ବିଜେପି ବିଧାୟକ ଦଳର ବୈଠକ ପରେ ବାଜିଥିଲା ମୋହର। ଆଉ ଏବେ ଦିଲ୍ଲୀ ଗାଦିରେ ବସି ଶାସନ ଆରମ୍ଭ କରିଛନ୍ତି ରେଖା ଗୁପ୍ତା। କାଉନସିଲରରୁ ପ୍ରଥମେ ବିଧାୟିକା, ଆଉ ଏବେ ମୁଖ୍ୟମନ୍ତ୍ରୀ। ଆଜି ରାମଲୀଲା ମଇଦାନରେ ସରିଛି ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ଉତ୍ସବ। ତେବେ ରେଖା ଗୁପ୍ତା କିଏ, ଯାହାଙ୍କ ଉପରେ ମୋହର ଲଗାଇଲେ ମୋଦି? ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ଆଜି ସର୍ବସମ୍ମୁଖରେ ଶପଥ ଗ୍ରହଣ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ବିଜେପି ବିଧାୟକ ଦଳର ବୈଠକରେ ରେଖା ଗୁପ୍ତାଙ୍କ ନାଁରେ ଦଳର ଶୀର୍ଷ ନେତୃତ୍ୱ ଲଗାଇଥିଲେ ମୋହର। ତେବେ କିଏ ହେଉଛନ୍ତି ରେଖା ଗୁପ୍ତା, ଆଉ କିପରି ରହିଛି ତାଙ୍କର ରାଜନୈତିକ ଯାତ୍ରା, ଆଉ ତାଙ୍କ ପାଖରେ କେତେ ଟଙ୍କାର ସମ୍ପତ୍ତି ରହିଛି, ଏସବୁ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମେ ଶାଲିମାର ବାଗରୁ ବିଧାୟିକା ହୋଇଥିଲେ ରେଖା ଗୁପ୍ତା। ଦିଲ୍ଲୀ ବିଜେପିର ସେ ମହାସଚିବ ଏବଂ ମହିଳା ମୋର୍ଚ୍ଚାର ଉପାଧ୍ୟକ୍ଷା ଭାବେ ପରିଚିତ ଥିଲେ। ତେବେ ଚଳିତ ନିର୍ବାଚନରେ ତାଙ୍କ ନାଁ ସିଏମ୍ ରେସ୍ରେ ସବୁଠାରୁ ଆଗରେ ରହିଥିଲା। ଦିଲ୍ଲୀରେ ବିଜେପି କ୍ଷମତାକୁ ଆସିବା ପରେ କିଏ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ରେଖା ଗୁପ୍ତା ଏହି ରେସ୍ରେ ଆଗରେ ଥିଲେ। ଗତକାଲି ସନ୍ଧ୍ୟାରେ ବିଧାୟକ ଦଳ ବୈଠକରେ ହୋଇଥିଲା ଆଲୋଚନା, ଆଉ ବାଜିଥିଲା ମୋହର। ରେଖା ଗୁପ୍ତା ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଜିତି ବିଧାୟିକା ହୋଇଥିଲେ। ରେଖାଙ୍କ ନିର୍ବାଚନୀ ପ୍ରାର୍ଥୀ ପତ୍ର ଅନୁଯାୟୀ ସେ ମୋଟ 5,31,34,981 ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ଆଉ ମୋଟ 1,20,33,720 ଟଙ୍କାର ଋଣ ତାଙ୍କ ନାମରେ ରହିଛି। ରେଖା ଗୁପ୍ତା ପିଲାବେଳୁ ଆରଏସ୍ଏସ୍ ର ସକ୍ରିୟ ସଦସ୍ୟ ରହିଛନ୍ତି। ସଂଘର ଛାତ୍ର ସଂଗଠନ ଏବିଭିପି ମାଧ୍ୟମରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 1994-95ରେ ସେ ଦୌଲତ ରାମ କଲେଜରେ ସଚିବ ହୋଇଥିଲେ। 1995ରୁ 96ରେ ସେ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଛାତ୍ର ସଂଘର ସଚିବ ହୋଇଥିଲେ। ପୁଣି 1996ରୁ 97ରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର ସଂଗଠନର ଅଧ୍ୟକ୍ଷ ହୋଇଥିଲେ। ରେଖା ଗୁପ୍ତା 2003ରୁ 2004 ଯାଏଁ ଦିଲ୍ଲୀ ବିଜେପି ଯୁବ ମୋର୍ଚ୍ଚାର ସଚିବ ରହିଥିଲେ। ପରେ 2004ରୁ 2006 ଯାଏଁ ସେ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ସଚିବ ହୋଇଥିଲେ। ଏହାପରେ ସେ 2007 ଏପ୍ରିଲରେ ଉତ୍ତର ପୀତାମପୁରାରୁ ସେ ଟିକେଟ ପାଇ କାଉନସିଲର ହୋଇଥିଲେ। ନଗର ନିଗମରେ କାଉନସିଲର ହେବା ପରେ ତାଙ୍କୁ 2007ରୁ 9 ଯାଏଁ ମହିଳା କଲ୍ୟାଣ ଓ ବାଲ ବିକାଶ ସମିତିର ଅଧ୍ୟକ୍ଷର ଦାୟିତ୍ୱ ଦିଆଯାଇଥିଲା। ତେବେ 2010 ମସିହାରେ ତାଙ୍କୁ ଭାଜପାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ କରାଯାଇଥିଲା। ବର୍ତ୍ତମାନ ସମୟରେ ସେ ଭାଜପା ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ମଧ୍ୟ ଅଟନ୍ତି। ଏହାସହ ସେ ଶାଲିମାର ବାଗରୁ କାଉନସିଲର ବି ଥିଲେ। ରେଖା ଗୁପ୍ତା 2015 ଓ 2020 ବିଧାନସଭା ନିର୍ବାଚନରେ ଶାଲିମାର ବାଗ ସିଟ୍ରୁ ହାରିଥିଲେ। 2015ରେ ସେ ପାଖାପାଖି 11,000 ଭୋଟରେ ବନ୍ଦନା କୁମାରୀଙ୍କ ଠାରୁ ହାରିଥିଲେ। ସେହିପରି 2020ରେ ସେ ମାତ୍ର 3440 ଭୋଟରେ ହାରିଥିଲେ। ହେଲେ ଏଥର ସେ ବନ୍ଦନା କୁମାରୀଙ୍କୁ ବହୁତ ବଡ଼ ବ୍ୟବଧାନରେ ପରାଜିତ କରି ବିଧାୟିକା ହୋଇଥିଲେ। ଆଉ ଏବେ ସେ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇ ଶପଥ ଗ୍ରହଣ କରିଛନ୍ତି। ରେଖା ଗୁପ୍ତା ହରିୟାଣାର ଜିନ୍ଦର ବାସିନ୍ଦା ଅଟନ୍ତି। ତାଙ୍କ ନିଜ ଗାଁ ଜିନ୍ଦର ନନ୍ଦଗଡ଼ରେ। ରେଖା ଗୁପ୍ତାଙ୍କ ସ୍କୁଲ ଠାରୁ ଗ୍ରାଜୁଏସନ ଯାଏଁ ପଢା ଦିଲ୍ଲୀରେ ହୋଇଥିଲା। ସେ ପେଶାରେ ଜଣେ ଓକିଲ ଅଟନ୍ତି। ରେଖା 1998 ମସିହାରେ ବିଜନେସମ୍ୟାନ ମନୀଷ ଗୁପ୍ତାଙ୍କୁ ବିବାହ କରିଥିଲେ। ବର୍ତ୍ତମାନ ସେ ଚଳିତ ଦିଲ୍ଲୀ ନିର୍ବାଚନ ଜିତିବା ପରେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ନିଜ ଶାସନ ଭାର ଗ୍ରହଣ କରିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।